ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଅନୁଷ୍ଠିତ ହୋଇଯାଇଛି ରାଜରାଜେଶ୍ୱରୀ ବେଶ। ବୁଧବାର ରାତିରେ ସମ୍ପନ୍ନ ହୋଇଛି ଏ ବେଶ। ଏ ଅବସରରେ ମନ୍ଦିରର ପୁରୁଣା ଧ୍ୱଜା ଅପସାରଣ କରାଯାଇ ନୂଆ ଧ୍ୱଜା ଲଗାଯାଇଛି। ରୀତିନୀତି ଅନୁଯାୟୀ ମାଙ୍କୁ ରାଜରାଜେଶ୍ୱରୀ ବେଶରେ ସଜାଇବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ବର୍ଷକରେ ଥରେ ହେଉଥିବା ମାଙ୍କ ଏହି ଦୁର୍ଲଭ ବେଶ ଦେଖିବାକୁ ଦୂର ଦୂରାନ୍ତରରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମାଙ୍କୁ ଏହି ବେଶରେ ଦର୍ଶନ କଲେ ପୁଣ୍ୟଫଳ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ଦର୍ଶନ ଲାଗି ବିଳମ୍ବିତ ରାତ୍ରି ଯାଏଁ ଚାଲିଥିଲା ଦର୍ଶନ। ଆତସବାଜି ଓ ଆଖଡ଼ା ପରିବେଷଣ ଥିଲା ଉତ୍ସବର ଅନ୍ୟତମ ଆକର୍ଷଣ।
ବେଶଟା ରାଜରାଜେଶ୍ୱରୀ ବେଶ ହେଇଛି ଆଉ ଆଜି ଧ୍ୱଜା ଉଠେ ମାଆଙ୍କର। ଯେତେ ଦୁଃଖ କଷ୍ଟ ଆସେ, ସେ ମାଆଙ୍କ ନାଁ ଧରିଲେ ସବୁ ସେଥିରୁ ମୁକ୍ତି ପାଉ।
ତ ସବୁ ପୂଜା ହେଲା ମାଙ୍କର, ସବୁ ନୈବେଦ୍ୟ ଦେଇକରି ପୂଜା ଅର୍ଚ୍ଚନା କଲୁ ଆମେ। ତାପରେ ପତାକା ନେଇକରି ବେଢ଼ା ପରିକ୍ରମା ସବୁ ଦେବାଦେବୀଙ୍କର ଦେଖେଇଦେଲୁ ଆମେ। ମାଙ୍କର ଯୁଡ଼େ ଜିନିଷ ବର୍ଷକ କରାଯାଏ, ଯେଉଁଟାକି ମାଙ୍କର ସିନ୍ଦୁର ଯେଉଁଟା ରଖା ହେଇଥାଏ ଆମର ମହାଲୟା ସମୟରେ, ତାପରେ ମାଙ୍କର ପତାକା ବଦଲା ହେଇଥାଏ ଆମର କୁମାର ପୂର୍ଣ୍ଣିମାରେ। ଏଇ ଦୁଇଟା ଜିନିଷ ଆପଣ ଧରିକରି ଯେଉଁ ଜାଗାକୁ ବି ଯିବେ, ଯେନ୍ଟା କାମ ନାଇଁ ବି ହେଉଥିବ ସେ କାମଟା।